ସରିଲା ଅପରେଶନ ଗଙ୍ଗା। ଏହି ଗଙ୍ଗା ଅଭିଯାନର ଗୁରୁବାର ହେଉଛି ଶେଷ ଦିନ। ରୁଷ ୟୁକ୍ରେନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଫସିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ ସରକାର। ତେବେ ଫେବୃଆରୀ 22ରୁ ଆରମ୍ଭ ହୋଇଥିବା ଗଙ୍ଗା ଅଭିଯାନ ବା ଅପରେଶନ ଗଙ୍ଗା, ଯାହା ଗୁରୁବାର ଶେଷ ହେଉଛି। ତେବେ ଏହି ଚୂଡ଼ାନ୍ତ ପର୍ଯ୍ୟାୟରେ ୟୁକ୍ରେନରେ ଅଟକିଥିବା 700 ଭାରତୀୟ ସ୍ୱଦେଶ ଫେରୁଛନ୍ତି। ସେମାନଙ୍କୁ ଆଣିବା ପାଇଁ ୟୁକ୍ରେନର ପଶ୍ଚିମ ସୀମାନ୍ତ ରୋମାନିଆର ବୁକାରେଷ୍ଟରେ ଅପେକ୍ଷାରତ ସ୍ୱତନ୍ତ୍ର ବିମାନ ଧରିବା ପାଇଁ ଛାତ୍ରଛାତ୍ରୀଙ୍କ ସହ ଅନ୍ୟମାନେ ରେଳ ଯୋଗେ ପହଞ୍ଚିବାରେ ଲାଗିଛନ୍ତି। ଏହି ଅଭିଯାନରେ ପ୍ରାୟ 18,000 ଭାରତୀୟଙ୍କୁ ସୁରକ୍ଷିତ ଓ ସଂଗଠିତ ଭାବେ ସ୍ୱଦେଶ ଫେରାଇ ଅଣାଯାଇପାରିଛି। ସେମାନଙ୍କ ସହିତ ପାକିସ୍ତାନ ଏବଂ ଅନ୍ୟ ଦେଶର କିଛି ନାଗରିକ ମଧ୍ୟ ସ୍ୱଦେଶ ଫେରିବାକୁ ସକ୍ଷମ ହୋଇଛନ୍ତି। ୟୁକ୍ରେନ ଉପରେ ରୁଷିଆର ଆକ୍ରମଣ ପ୍ରସଙ୍ଗ ଭାରତକୁ ବିଶ୍ୱରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି। ଭାରତର ନିରପେକ୍ଷ ନୀତି ହିଁ ମର୍ଯ୍ୟାଦାର ମୁଖ୍ୟ କାରଣ। ୟୁକ୍ରେନ ଯୁଦ୍ଧ ପୂର୍ବରୁ ଓ ପରେ ବିଭିନ୍ନ ମହଲରେ ଭାରତର ଆଭିମୁଖ୍ୟକୁ ପ୍ରଥମେ କେତେକ ପକ୍ଷ ଆଲୋଚନା କରିଥାଇପାରନ୍ତି, କିନ୍ତୁ ପରେ ଏହାର ବାସ୍ତବତା ହୃଦୟଙ୍ଗମ କରିଥିବା କ୍ରମଶଃ ସାମ୍ନାକୁ ଆସିଛି। ରୁଷିଆ ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରମ୍ବାର କଥାବାର୍ତ୍ତା, ବୈଦେଶିକ ମନ୍ତ୍ରୀ ଓ କୂଟନୈତିକ ସ୍ତରୀୟ ଏକାଧିକ ଆଲୋଚନା ହିଁ ଏହା ସାମ୍ନାକୁ ଆଣିଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନ ପ୍ରସଙ୍ଗରେ ଗତ 2 ସପ୍ତାହ ମଧ୍ୟରେ ବିଶ୍ୱର ବିଭିନ୍ନ ନେତାଙ୍କ ସହ 11 ଥର ଆଲୋଚନା କରିଛନ୍ତି। ସେଥିମଧ୍ୟରେ ରୁଷିଆ ରାଷ୍ଟ୍ରପତିଙ୍କ ସହ ତିନି ଥର ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଦୁଇ ଥର ଟେଲିଫୋନ ବାର୍ତ୍ତାଳାପ ହୋଇଛି। ଦୁଇ ଜଣଙ୍କ ସହିତ ଶେଷ ବାର୍ତ୍ତାଳାପ ଯଥାକ୍ରମେ 50 ମିନିଟ୍ ଓ 35 ମିନିଟ୍ ଥିଲା। ଏହି ପରିପ୍ରେକ୍ଷୀରେ ରୁଷିଆ ୟୁକ୍ରେନ ବିବାଦର ସମାଧାନ ପାଇଁ ମୋଦି ମଧ୍ୟସ୍ଥତା କରନ୍ତୁ ବୋଲି କେତେକ ମତ ଦେଇଥିଲେ। ଭାରତର ଆଭିମୁଖ୍ୟକୁ ରୁଷିଆ ବାରମ୍ବାର ପ୍ରଶଂସା ମଧ୍ୟ କରିଥିଲା। ଏହାଦ୍ୱାରା ଭାରତୀୟମାନେ ଯୁଦ୍ଧ ବିଧ୍ୱସ୍ତ ୟୁକ୍ରେନରୁ କେବଳ ସୁରକ୍ଷିତ ଭାବେ ଫେରିପାରି ନାହାନ୍ତି, ବରଂ ଦୁର୍ଗତି ସମୟରେ କିପରି ନିଜ ଲୋକଙ୍କୁ ଉଦ୍ଧାର କରାଯାଏ, ତାହାର ଆଉ ଏକ ଦୃଷ୍ଟାନ୍ତ ରଖିଛନ୍ତି ଭାରତୀୟ ସରକାର। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କ କହିବା ଅନୁସାରେ, ପ୍ରଧାନମନ୍ତ୍ରୀଙ୍କ ଘନ ଘନ ବୈଠକ ହିଁ ଭାରତୀୟ ଛାତ୍ରଙ୍କୁ ଫେରାଇ ଆଣିବା ଭଳି କେତେକ ଦୃଢ଼ ଓ ତ୍ୱରିତ ନିଷ୍ପତ୍ତି ନେବାରେ ସହାୟତା କରିଛି। ୟୁକ୍ରେନର ସୁମି ସହରରୁ ଛାତ୍ରଙ୍କୁ ଫେରାଇ ଆଣିବା ପାଇଁ ଯୁଦ୍ଧବିରତି ବଡ଼ ସଫଳତା ବୋଲି ଗୋଏଲ କହିଛନ୍ତି। ତେବେ ୟୁକ୍ରେନରୁ ଭାରତୀୟଙ୍କ ଶେଷ ପର୍ଯ୍ୟାୟ ପ୍ରତ୍ୟାବର୍ତ୍ତନ ଆମ ପାଇଁ ଗର୍ବର ବିଷୟ ବୋଲି ସେ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ କହିବା ଅନୁସାରେ, ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ସହିତ ଅନ୍ୟ ମନ୍ତ୍ରୀ, ବିମାନ କମ୍ପାନୀ, ଶିଳ୍ପ ସଂସ୍ଥା, ସ୍ୱେଚ୍ଛାସେବୀ ସଂଗଠନ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କ ସ୍ତରରେ ଆଲୋଚନା ଜାରି ରଖିବା ଦ୍ୱାରା ଏହି ସଫଳତା ମିଳିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଗତ 3 ସପ୍ତାହ ହେଲା ଦିନ ରାତି ଏକ କରିଦେଇଥିବା ସେ କହିଛନ୍ତି। Bureau report, Odisha Bhaskar.